ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 22 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅଦେଶ କାଲେ ଯଦ୍ଦାନମ୍ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତಂ ତଦ୍ଦାମ ସମୁଦାହୃତମ୍। ବର୍ତ୍ତମାନ ଭଗବାନ ଆନନ୍ଦ ନିଧି ଅର୍ଜୁନକୁ ତାମସ ଦାନ କଥା କହୁଛନ୍ତି। ତିନି ପ୍ରକାର ଲୋକ ଅଛନ୍ତି ସଂସାରରେ, ତେଣୁ ତିନି ପ୍ରକାର ଦାନ ମଧ୍ୟ, ତାଙ୍କ ବିଚାର ମଧ୍ୟ ତିନି ପ୍ରକାର, ଦାନ ମଧ୍ୟ ତିନି ପ୍ରକାର। ତ ଇଏ ତାମସ ଦାନ କଥା କହୁଛନ୍ତି ଭଗବାନ ଏଠାରେ। ସତ୍କାର ବିହୀନ, ଅବଜ୍ଞା ସହକାରେ, ଅନୁପଯୁକ୍ତ ଦେଶ ଓ କାଳରେ କୁପାତ୍ରକୁ ଯେଉଁ ଦାନ ଦିଆଯାଏ ତାକୁ ତାମସ ଦାନ କୁହାଯାଏ। ଅସତ୍କୃତମ ଅବଜ୍ଞାନ୍ତମ ଅର୍ଥାତ୍ ସତ୍କାର ନଥିବ ଆଉ ଅବଜ୍ଞା ଥିବ, ତ ଅବଜ୍ଞା ପୂର୍ବକ ୟାକୁ ତାମସ ଦାନ କୁହାଯାଏ। ଉଦାହରଣ ନିଆଯାଇପାରେ, କୌଣସି ବ୍ରାହ୍ମଣକୁ କିଛି ଦାନ କରିବାକୁ ପଡ଼ିବ, ତ ସିଏ ସତ୍କାର ତ ଯାହା ହେବା କଥା, ଗୋଟେ ମାନେ ଚୌକି ଖଣ୍ଡେ ବି ସେ ଅଫର୍ କରିବ ନାହିଁ। ସେ ଠିଆ ହେଇଥିବେ, ଗୋସାଇଁକି କହିବ, ଆଉ ଗୋସାଇଁ, ଗଲାଥର ତ ବାପା ଶ୍ରାଦ୍ଧକୁ ତମେ ଆସିନଥିଲ, ଆଉ ଏଇଥର ଯାହା ହଉ ତମେ ଯେହେତୁ କୁଳପୁରୋହିତ ତମକୁ କିଛି ଦେବାକୁ ପଡ଼ିବ। ତାପରେ ସ୍ତ୍ରୀ କହୁଥିବ, ଓହ, କେବଳ କ'ଣ ବ୍ରାହ୍ମଣକୁ ଦାନ କଲେ ହେବ? ଯାହାକୁ ଦାନ କଲେ ଲାଭ ଅଛି। ଏ ଶ୍ରାଦ୍ଧ ସମୟ ଇଏ କୁକୁରକୁ ଦାନ କଲେ ମଧ୍ୟ ଲାଭ ହେବ। ଏଭଳି ତିରସ୍କାର ଥିବ, ଅବଜ୍ଞା ଥିବ ଏବଂ ଜବରଦସ୍ତିଆ ସେ କିଛି ଦେବାକୁ ବାଧ୍ୟ ହେଉଥିବ, ତାହେଲେ ଏ ଦାନ ହେଉଛି ତାମସ ଦାନ। ଅଦେଶ କାଲେ ଯଦ୍ଦାନମ, ତାପରେ କହୁଛନ୍ତି ତାର ଦେଶ କାଳ କିଛି ନଥିବ, ତାଙ୍କ ମନ ଇଚ୍ଛା ଯେତେବେଳେ ପାରିବେ ସେତେବେଳେ ଦାନ କରିବେ। ଏଇଗୁଡ଼ାକ ସବୁ ଜ୍ୟୋତିଷ ବ୍ରାହ୍ମଣ ଏଗୁଡ଼ାକ ତାଙ୍କ ଇଚ୍ଛା ଅନୁସାରେ ସବୁ ଲେଖି ପକେଇଛନ୍ତି, ଆଉ ଏଗୁଡ଼ାକର କିଛି ମହତ୍ତ୍ୱ ନାହିଁ। ଆଜି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏଠି ଖାଇଦେଲେ କ'ଣ ଅସୁବିଧା ହେଇଯିବ, ଏଠି ଦାନ ଦେଲେ କ'ଣ ସୁବିଧା ହେଇଯିବ, କାଲିକି ଦେଲେ କ'ଣ ଅସୁବିଧା ହେବ, ଏମିତି ଯୁକ୍ତି ସେମାନେ ବାଢ଼ିଥାନ୍ତି। ଏବଂ ତାମସ ପ୍ରକୃତିର ଲୋକେ ଶାସ୍ତ୍ରବିଧିକୁ ଏଇଭଳି ଅନାଦର ଆଉ ତିରସ୍କାର କରି ଦାନ କରନ୍ତି, କାରଣ ସେମାନଙ୍କ ଅନ୍ତରରେ ଶାସ୍ତ୍ରବିଧିର ମହତ୍ତ୍ୱ ନଥାଏ, ମହତ୍ତ୍ୱ ଥାଏ ପଇସାର ଏବଂ ନିଜ ଅହଙ୍କାରର। ଅପାତ୍ରେଭ୍ୟଶ୍ଚ ଦୀୟତେ, ତାପରେ ପାତ୍ର ଅପାତ୍ର କିଛି ସେମାନେ ଦେଖନ୍ତି ନାହିଁ, ନାନା ପ୍ରକାର ତର୍କ ବିତର୍କ ଇତ୍ୟାଦି ସେମାନେ କରିଥାନ୍ତି। ଶାସ୍ତ୍ରରେ ଦେଶ କାଳ ପାତ୍ର ଇତ୍ୟାଦି ସବୁ ଲେଖା ହେଇଛି, କିନ୍ତୁ ତାକୁ ସେ ମାନିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ତ କୌଣସି ସ୍ୱାର୍ଥ ସିଦ୍ଧି ନିମିତ୍ତ ସେମାନେ ଏ କଥା କରିଥାନ୍ତି ଏବଂ ତାକୁ ବିଭିନ୍ନ ଲୋକକୁ ଆକ୍ଷେପ ମଧ୍ୟ କରିଥାନ୍ତି ଦାନ ଦେଲା ସମୟରେ। ତଦ୍ଦାମ ସମୁଦାହୃତମ୍, ଏଭଳି ଦାନ ହେଉଛି ତାମସିକ ଦାନ। ମାନେ ଦାନର ଏଠି ଗୋଟେ ପ୍ରଶ୍ନ ଉଠେ, ତାହେଲେ ଏଭଳି ଦାନ ତାମସିକ ଦାନ, ଯେମିତି ଗୀତାରେ ତାମସ କର୍ମର ଫଳ ଅଧୋଗତି ବୋଲି ଲେଖା ହେଇଛନ୍ତି, ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥାଃ ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ମାତ୍ର ୟାକୁ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, କଳିରେ ଯେମିତି ଦାନ ଦେଲେ ସୁଦ୍ଧା ତାର ଅଧୋଗତି ହେବ ନାହିଁ, କିଛିଟା ପୁଣ୍ୟ ରହିବ। ତେଣୁ ସତ୍ୟ, ଦୟା, ତପ, ଦାନ, ଧର୍ମର ଏହି ଚାରୋଟି ପାଦ ମଧ୍ୟରୁ କଳିଯୁଗରେ କେବଳ ଦାନ ରୂପକ ପାଦଟି ରହିଛି। ଯେକୌଣସି ପ୍ରକାର ଦାନ କରାଗଲେ ମଧ୍ୟ ତାର କଲ୍ୟାଣକାରକ ହୁଏ। ଏହିପରି କହିବାର ତାତ୍ପର୍ଯ୍ୟ ହେଲା, ଯେପରି ଭାବରେ ଦାନ କରାଯାଉନା କାହିଁକି, ବସ୍ତୁ ଇତ୍ୟାଦିରୁ ତାର ତ୍ୟାଗ ତ ହେବ, ତ୍ୟାଗ ତ ତାକୁ କରିବାକୁ ପଡ଼ିବ। ଏ ଦୃଷ୍ଟିରୁ ତାମସ ଦାନରେ ମଧ୍ୟ ଆଂଶିକ ତ୍ୟାଗ ହୋଇଥିବାରୁ ଦାତାକୁ ମଧ୍ୟ ଅଧୋଗତି ନ ହୋଇ ଆଂଶିକ ଫଳ ମଧ୍ୟ ମିଳିଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ସପ୍ତଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ, ୟେ ଶାସ୍ତ୍ରବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋରଜସ୍ତମଃ। ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ୟେ ଯେଉଁ ଲୋକ, ଶାସ୍ତ୍ରବିଧିಂ ଶାସ୍ତ୍ରବିଧିକୁ, ଉତ୍ସୃଜ୍ୟ ଉପେକ୍ଷା କରି, ଯଜନ୍ତେ ପୂଜା କରନ୍ତି, ଶ୍ରଦ୍ଧୟାନ୍ୱିତଃ ଶ୍ରଦ୍ଧା ଭାବରେ, ତେଷାಂ ସେମାନଙ୍କର, ନିଷ୍ଠା ତୁ ପୁଣି, କା ଯେଉଁ ପ୍ରକାରର, କୃଷ୍ଣ ହେ କୃଷ୍ଣ, ସତ୍ୱಂ ସାତ୍ୱିକୀ, ଆହୋ ଅଥବା, ରଜଃ ରାଜସୀ, ତମଃ ତାମସୀ। ଆଉ ଥରେ ପାଠ ରଖିବା। ଅର୍ଜୁନ ଉବାଚ, ୟେ ଶାସ୍ତ୍ରବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋରଜସ୍ତମଃ। ଶ୍ଲୋକାର୍ଥ ହେଲା, ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ଲୋକମାନେ ଶାସ୍ତ୍ରବିଧିକୁ ତ୍ୟାଗ କରି କେବଳ ଶ୍ରଦ୍ଧାଯୁକ୍ତ ହୋଇ ଯଜ୍ଞ ପୂଜା ଆଦି କାର୍ଯ୍ୟ କରନ୍ତି, ସେମାନଙ୍କ ସ୍ଥିତି ବା ନିଷ୍ଠା କିପରି? କ'ଣ ତାହାକୁ ସାତ୍ୱିକ, ରାଜସିକ ଅଥବା ତାମସିକ କୁହାଯିବ? ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ବିଂଶ ଶ୍ଲୋକ ପାଠ ରଖିବା। ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞ ଦାନ ତପଃ କ୍ରିୟା ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତಂ ବ୍ରହ୍ମବାଦିନାಂ। ତସ୍ମାତ୍ ତେଣୁ, ଓମ୍ ଓମ୍, ଇତି ବୋଲି, ଉଦାହୃତ୍ୟ ଉଚ୍ଚାରଣ କରି, ଯଜ୍ଞ ଦାନ ତପଃ କ୍ରିୟା ଯଜ୍ଞ ଦାନ ଓ ତପରୂପକ ସମସ୍ତ କ୍ରିୟା, ପ୍ରବର୍ତ୍ତନ୍ତେ ଆରମ୍ଭ ହୁଏ, ବିଧାନୋକ୍ତାଃ ଶାସ୍ତ୍ରବିଧି, ସତତಂ ସର୍ବଦା, ବ୍ରହ୍ମବାଦୀନାମ ବୈଦିକ ସିଦ୍ଧାନ୍ତ ଅନୁସରଣକାରୀଙ୍କର। ଆଉ ଥରେ ପାଠ ରଖିବା। ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞ ଦାନ ତପଃ କ୍ରିୟା ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତಂ ବ୍ରହ୍ମବାଦୀନାମ। ଶ୍ଲୋକାର୍ଥ ହେଲା, ତେଣୁ ବ୍ରହ୍ମବାଦୀମାନଙ୍କ ଶାସ୍ତ୍ର ପ୍ରତିପାଦିତ ଯଜ୍ଞ, ଦାନ ଓ ତପ ଇତ୍ୟାଦି କ୍ରିୟାଗୁଡ଼ିକ ସର୍ବଦା ଓଙ୍କାର ଉଚ୍ଚାରଣ ସହିତ ପ୍ରାରମ୍ଭ ହୋଇଥାଏ। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାବିଂଶ ଶ୍ଲୋକ ପାଠ ରଖିବା। ଅଦେଶ କାଲେ ଯଦ୍ଦାନମ୍ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତಂ ତଦ୍ଦାମ ସମୁଦାହୃତମ୍। ଅଦେଶ କାଲେ ଅନୁପଯୁକ୍ତ ଦେଶ ଓ କାଳରେ, ଯତ୍ ଯେଉଁ, ଦାନମ ଦାନ, ଅପାତ୍ରେଭ୍ୟଃ କୁପାତ୍ରରେ, ଚ ଏବଂ, ଦୀୟତେ ଦିଆଯାଏ, ଅସତ୍କୃତମ ସତ୍କାର ବିହୀନ, ଅବଜ୍ଞାତମ ଅବଜ୍ଞା ସହକାରେ, ତତ୍ ତାହାକୁ, ତାମସମ ତାମସିକ, ଉଦାହୃତମ କହନ୍ତି। ଆଉ ଥରେ ପାଠ ରଖିବା। ଅଦେଶ କାଲେ ଯଦ୍ଦାନମ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତମ ତତ୍ତାମସମୁଦାହୃତମ୍। ଶ୍ଲୋକାର୍ଥ ହେଲା, ଯେଉଁ ଦାନ ବିନା ସତ୍କାର ପୂର୍ବକ ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶ କାଳରେ କୁପାତ୍ରମାନଙ୍କୁ ଦିଆଯାଏ, ସେହି ଦାନକୁ ତାମସିକ ଦାନ କୁହାଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକ ପାଠ ରଖିବା। ଶ୍ରୀ ଭଗବାନୁବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ୍ରିବିଧା ତିନି ପ୍ରକାରର, ଭବତି ହୋଇଥାଏ, ଶ୍ରଦ୍ଧା ଶ୍ରଦ୍ଧା ବା ବିଶ୍ୱାସ, ଦେହିନାମ ଦେହୀମାନଙ୍କର ମନୁଷ୍ୟମାନଙ୍କର, ସା ସେହି, ସ୍ୱଭାବଜା ସ୍ୱଭାବଜନିତ, ସାତ୍ୱିକୀ ସାତ୍ୱିକ, ରାଜସୀ ରାଜସିକ, ଚ ଏବଂ, ଏବ ହିଁ, ତାମସୀ ତାମସିକ, ଚ ଏବଂ, ଇତି ଏପରି, ତାମ୍ ତାହା, ଶୃଣୁ ଶୁଣ। ଆଉ ଥରେ ପାଠ ରଖିବା। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଶ୍ଲୋକାର୍ଥ ହେଲା, ଶ୍ରୀ ଭଗବାନ କହିଲେ, ଦେହଧାରୀ ମନୁଷ୍ୟମାନଙ୍କ ସେହି ସ୍ୱାଭାବିକ ଜ୍ଞାନ ରହିତ ଶ୍ରଦ୍ଧା ତିନି ପ୍ରକାର, ଯଥା ସାତ୍ୱିକ, ରାଜସିକ ଓ ତାମସିକ। ସେଗୁଡ଼ିକ ତୁମେ ମୋ ଠାରୁ ଶୁଣ। ଜୟ ଜଗନ୍ନାଥ ସ୍ୱାମୀ କି।